ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ସେସନରେ ଆମେ ଆଜି ଅର୍ଥାତ୍ 23/3/2025ରେ OSSSC LTR ଏକ୍ଜାମରେ ଆସିଥିବା 30ଟି ଜେନେରାଲ ଷ୍ଟଡି କ୍ୱେଶ୍ଚିନ୍ ଏବଂ ଆନ୍ସରର ଅନଅଫିସିଆଲ ଆନ୍ସର କି ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା। ସମସ୍ତ କ୍ୱେଶ୍ଚିନ୍ ବହୁତ ଇଜି ଆସିଥିଲା। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖି ଆସୁଛନ୍ତି, ସେମାନେ ଆଜିର ଏକ୍ଜାମ ଭଲ କରିଥିବେ ବୋଲି ମୁଁ ଆଶା କରୁଛି। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିଛୁ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟି ଷ୍ଟାର୍ଟ କରିବା। Question number 1. Under which list of seventh schedule of the Indian Constitution is the subject education listed? ସେ କହିଛି ଯେ ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀର କେଉଁ ତାଲିକାରେ ଶିକ୍ଷା ବିଷୟ ତାଲିକାଭୁକ୍ତ ହୋଇଛି? ଏହା କେଉଁ ଲିଷ୍ଟରେ? କନକରେଣ୍ଟ ଲିଷ୍ଟରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 2. Which among the following is not a fundamental right? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହେଁ? Right to equality, right to freedom, right to freedom of religion, ଏ ତିନୋଟି ଗୁଡ଼ିକ ହେଉଛି କ'ଣ? ଗୋଟିଏ ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ right to property fundamental right ନୁହଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 3. Which article of the Indian Constitution abolished untouchability? ଭାରତୀୟ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତାକୁ ଉଚ୍ଛେଦ କରିଥିଲା? ଅନଟଚେବିଲିଟିକୁ ଏବୋଲିଶ କରିଥିଲା କ'ଣ? Article 17. Question number 4. Procedure for amendment of the Constitution is described in which article of the Indian Constitution? ସେ କହିଛି ଯେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣନା କରାଯାଇଛି? ଏହା କେଉଁ ଅନୁଚ୍ଛେଦରେ ବା ଆର୍ଟିକଲରେ? 368ରେ। ଏବଂ ଏହା କେଉଁ ଭାଗ ଯଦି ପଚାରିବ, ପାର୍ଟ 20। ଭାରତୀୟ ସମ୍ବିଧାନର ପାର୍ଟ 20 ଯାହାକି ଭାଗ, ସେଇ 20ତମ ଭାଗରେ ଆର୍ଟିକଲ 368ରେ ସମ୍ବିଧାନ ସଂଶୋଧନ ପ୍ରକ୍ରିୟାକୁ ବର୍ଣ୍ଣନା କରାଯାଇଛି। Question number 5. Article 1 subsection 1 of the Indian Constitution reads. ସେ କହିଛି ଯେ ଭାରତୀୟ ସମ୍ବିଧାନର ଧାରା 1(1ରେ କାହା ବିଷୟରେ କୁହାଯାଇଛି? କ'ଣ କୁହାଯାଇଛି ସେଥିରେ? India, that is Bharat, shall be a union of states. ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 6. Which among the following is listed as fundamental right in the Indian Constitutions? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ଭାବରେ ତାଲିକାଭୁକ୍ତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Right to education. Question number 7. How many languages are listed in eighth schedule of the Indian Constitutions? ସେ କହିଛି ଯେ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷା ତାଲିକାଭୁକ୍ତ ହୋଇଛି? କେତୋଟି ହେଇଛି? 22ଟି। Question number 8. Which of the following banks is the central bank of our country? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କ ହେଉଛି ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ? ଏହା ହେଉଛି କ'ଣ? Option C, Reserve Bank of India, ଯାହାକୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଇଛି। Question number 9. What is the full form of MSME? MSME ର ଫୁଲ୍ ଫର୍ମ ହେଉଛି, ପ୍ରଥମ ଏମ୍ ରେ ହେଉଛି ମାଇକ୍ରୋ, ଏସ୍ ରେ ହେଉଛି ସ୍ମଲ୍, ଏମ୍ ରେ ହେଉଛି ମିଡିୟମ, ଇ ରେ ହେଉଛି ଏଣ୍ଟରପ୍ରାଇଜେସ୍। ତେଣୁ କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, MSME ର ଫୁଲ୍ ଫର୍ମ ହେଉଛି micro, small and medium enterprises. Question number 10. In nominal GDP terms, what is the current rank of Indian economy in the world? ସେ କହିଛି ଯେ ନାମମାତ୍ର ଜିଡିପି ଦୃଷ୍ଟିରୁ ବିଶ୍ୱରେ ଭାରତୀୟ ଅର୍ଥ ବ୍ୟବସ୍ଥାର ବର୍ତ୍ତମାନର ମାନ୍ୟତା କେତେ? ବର୍ତ୍ତମାନର ମାନ୍ୟତା ହେଉଛି fifth largest. Question number 11. As per Economic Survey 2024-25, nominal GDP of India has reached. ଅର୍ଥନୈତିକ ସର୍ଭେ 2024-25 ଅନୁଯାୟୀ ଭାରତର ନାମମାତ୍ର ଜିଡିପି କେଉଁ ସ୍ତରରେ ପହଞ୍ଚିଛି? 324.11 ଲାଖ କ୍ରୋରରେ ପହଞ୍ଚିଛି। Question number 12. Globally, which industry contributes maximum to greenhouse gas emission? Greenhouse gas ନିର୍ଗମନରେ ବିଶ୍ୱ ସ୍ତରରେ କେଉଁ ଉଦ୍ୟୋଗ ସର୍ବାଧିକ ଯୋଗଦାନ କରିଥାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଏଗ୍ରିକଲଚର, କୃଷି କ୍ଷେତ୍ର। Question number 13. Which among the following is the main constituent of biogas after methane? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଥେନ୍ ପରେ ବାୟୋଗ୍ୟାସର ମୁଖ୍ୟ ଉପାଦାନ ଅଟେ? ସେ ହେଉଛି କ'ଣ? Carbon dioxide. Question number 14. As per National Forest Policy, what should be the ideal percentage of forest cover in India for maintaining ecological balance?
ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ଭାରତରେ ଜଙ୍ଗଲ ଆଚ୍ଛାଦନର ଆଦର୍ଶ ପ୍ରତିଶତ କେତେ ହେବା ଉଚିତ? 33%। ତେଣୁ ଏହାର କରେକ୍ଟ ଆନ୍ସର ହେଲା option B. Question number 15. As per latest Forest Survey of India report 2023, total forest cover of the country is? ଭାରତୀୟ ଜଙ୍ଗଲ ସର୍ବେକ୍ଷଣର ସଦ୍ୟତମ ରିପୋର୍ଟ 2023 ଅନୁଯାୟୀ ଦେଶରେ ମୋଟ ଜଙ୍ଗଲ ଆଚ୍ଛାଦନ କେତେ? 8,27,356.95 square kilometer. Question number 16. In which year did the Jallianwala Bagh massacre take place? Jallianwala Bagh ଗଣହତ୍ୟା କେଉଁ ବର୍ଷ ଘଟିଥିଲା? 1919 ମସିହାରେ। Question number 17. When was the Quit India Movement launched? Quit India Movement କେବେ ଲଞ୍ଚ କରିଥିଲା ଭାରତ ଛାଡ଼ ଆନ୍ଦୋଳନ? 8 ଅଗଷ୍ଟ 1942ରେ। Question number 18. Which one of the following was not a precipitating factor for launching non-cooperation movement? ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବାର ମୁଖ୍ୟ କାରଣ ନଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, violence at Chauri Chaura police station. Question number 19. The third battle of Panipat between Marathas and Afghans army took place in? Maratha ଏବଂ ଆଫଗାନ ସେନା ମଧ୍ୟରେ ହୋଇଥିବା ତୃତୀୟ ପାନିପତ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଅପସନ୍ ସି, 1761 ମସିହାରେ। ଜାନୁଆରୀ 14, 1761 ମସିହାରେ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା ଏବଂ କାହା କାହା ମଧ୍ୟରେ ହେଇଥିଲା? ମରାଠା ଏବଂ ଆଫଗାନ ଆର୍ମି ମାନଙ୍କ ମଧ୍ୟରେ। Question number 20. The Sun Temple at Konark was constructed in? କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? 13th century ଏଡିରେ। Question number 21. He or she attended the first round table conference in London in 1931 and demanded separate Odisha province. Name him or her. 1931 ମସିହାରେ ଲଣ୍ଡନରେ ପ୍ରଥମ ଗୋଲ ଟେବୁଲ ସମ୍ମିଳନୀ ଯୋଗ ଦେଇଥିଲେ ଏବଂ ପୃଥକ ଓଡ଼ିଶା ପ୍ରଦେଶ ପାଇଁ ଦାବି କରିଥିଲେ। ତାଙ୍କ ନାମ କ'ଣ? ସେ ହେଉଛନ୍ତି କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ। Question number 22. In which year Naanka famine affected Odisha? କେଉଁ ବର୍ଷ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାକୁ ପ୍ରଭାବିତ କରିଥିଲା? 1866 ମସିହାରେ। Question number 23. What was the name of the capital of King Kharavela? ରାଜା ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? କଳିଙ୍ଗ ନଗର। Question number 24. Which of the following is not a closed sea? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କ୍ଲୋଜ୍ଡ ସି ନୁହେଁ? Option D, Black Sea. Dead Sea, Aral Sea, Caspian Sea ତିନିଟା କହୁଛି କ'ଣ କ୍ଲୋଜ୍ଡ ସି, କିନ୍ତୁ ବ୍ଲାକ୍ ସି କ୍ଲୋଜ୍ଡ ସି ନୁହେଁ। Question number 25. Which forest is known as the largest rain forest of the world? କେଉଁ ଜଙ୍ଗଲକୁ ବିଶ୍ୱର ସର୍ବବୃହତ ବର୍ଷା ଜଙ୍ଗଲ କୁହାଯାଏ? ଆମାଜନ ରେନ୍ ଫରେଷ୍ଟକୁ। Question number 26. Which state has the highest density of population in India according to 2011 census? ସେ କହିଛି ଯେ 2011 ଜନଗଣନା ଅନୁଯାୟୀ ଭାରତର କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ସର୍ବାଧିକ? ବିହାରରେ। Question number 27. Which among the following rivers does not pass through Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶା ଦେଇ ପ୍ରଭାବିତ ହୁଏ ନାହିଁ? ମହାନଦୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଓଡ଼ିଶା ଦେଇ ପ୍ରଭାବିତ ହେଉଛି, କିନ୍ତୁ ଗ୍ୟାଙ୍ଗିସ୍ ବା ଗଙ୍ଗା ନଦୀ ଓଡ଼ିଶା ଦେଇ ପ୍ରଭାବିତ ହେଉନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, Ganga. Question number 28. Malkangiri district's headquarter is the farthest from state capital Bhubaneswar. Which district headquarter is the second farthest from state capital Bhubaneswar? ସେ କହିଛି ଯେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ସବୁଠାରୁ ଦୂରରେ ରହିଛି ମାଲକାନଗିରି ଜିଲ୍ଲାର ମୁଖ୍ୟାଳୟ। କେଉଁ ଜିଲ୍ଲାର ମୁଖ୍ୟାଳୟ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ଦ୍ୱିତୀୟ ସ୍ଥାନରେ ରହିଛି? ଫାଷ୍ଟ ରହିଛି ସବୁଠାରୁ ଦୂରରେ କ'ଣ? ମାଲକାନଗିରି ଏବଂ ସେକେଣ୍ଡ ରହିଛି କ'ଣ? ନବରଙ୍ଗପୁର। ତେଣୁ କରେକ୍ଟ ଆନ୍ସର ହେବ କ'ଣ? Option A, Nabarangpur. Question number 29. What is the percentage of rural population in Odisha as per latest 2011 census? ସଦ୍ୟତମ 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଗ୍ରାମୀଣ ଜନସଂଖ୍ୟାର ପ୍ରତିଶତ କେତେ ପ୍ରତିଶତ ଅଛନ୍ତି? 83.3%। Question number 30. What is the area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେ? 1,55,707 square kilometre. ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ।
ସାଙ୍ଗମାନେ, ଆଜିର ସେସନରେ ଆମେ OSSC LTR exam 2025ର ଆଜି ଏକ୍ଜାମ୍ ହେଇଥିଲା, ଯାହାକି 23/3/2025ରେ, ଏବଂ ଆଜିର ଏକ୍ଜାମ୍ରେ ଆସିଥିବା 30ଟି ଜେନେରାଲ ଷ୍ଟଡିର କ୍ୱେଶ୍ଚନ୍ ଏବଂ ଆନ୍ସର୍ର ଅନଅଫିସିଆଲ ଆନ୍ସର୍ କି ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.